ମୁଁ ମନ୍ତ୍ରୀ ପଦ ପାଇଁ ରେସ୍ରେ ନଥିଲି। ମୋତେ ମିଡିଆ ଚର୍ଚ୍ଚାକୁ ଟାଣି ଆଣିଥିଲା। ମୁଁ ଅସନ୍ତୁଷ୍ଟ ବି ନଥିଲି। ଆଜି ଶଙ୍ଖ ଭବନରେ ମାନଭଞ୍ଜନ ପରେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ। କାରଣ ଗତକାଲି ରାତିରେ ନବୀନ ନିବାସରେ ନବୀନ ସୁଶାନ୍ତଙ୍କ ମାନଭଞ୍ଜନ କରିଥିବାର ଚର୍ଚ୍ଚା ଜୋର ଧରିଥିଲା ବେଳେ ଆଜି ସକାଳୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶଙ୍କୁ ଭେଟି ଆଲୋଚନା କରିଥିଲେ। ଆଉ ତାପରେ ଶଙ୍ଖ ଭବନରୁ ବାହାରି କହିଥିଲେ, ବିଜେଡି ସୁପ୍ରିମୋ ମୋ ଉପରେ ଅଜାଡ଼ି ଦେଇଛନ୍ତି ପଶ୍ଚିମ ଓଡ଼ିଶାର 9 ଜିଲ୍ଲାର ସଂଗଠନ ଦାୟିତ୍ୱ। ମନ୍ତ୍ରୀ ପଦ ନ ମିଳିବା ଯୋଗୁଁ ମୁଁ ଅସନ୍ତୁଷ୍ଟ ହୋଇନାହିଁ। ମନ୍ତ୍ରୀ ପଦ ପାଇଁ କୌଣସି ଲବି କରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇ ମୁଁ ମନ୍ତ୍ରୀ ରେସ୍ରେ ନଥିବା ଜଣାଇଥିଲି। ପଶ୍ଚିମ ଓଡ଼ିଶା ଦାୟିତ୍ୱ ବୁଝିବା ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁନ୍ଦରଗଡ଼ ଛାଡ଼ି 9 ଜିଲ୍ଲା ବୁଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମର୍ଥକ ଅସନ୍ତୋଷ ଝାଡ଼ିବା ନେଇ ଭଟଲି ବିଧାୟକ ସୁଶାନ୍ତ ସିଂ କହିଲେ, ଭାବପ୍ରବଣ ହୋଇ କେହି କିଛି କହିଥିଲେ, ବୁଝାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ସବୁ ପ୍ରୋଜେକ୍ଟ ହେଉଛି। ମନ୍ତ୍ରୀ ନଥିଲେ ବି ଆମର ଅଧିକ କାମ ହେଉଛି। ଷ୍ଟ୍ରାଟେଜି ଠିକ୍ ରହିଲେ 31ରୁ ଅଧିକ ସିଟ୍ ଜିତିବୁ। ପଶ୍ଚିମ ଓଡ଼ିଶାରେ 31ରୁ ଅଧିକ ବିଧାନସଭା ଆସନରେ ବିଜେଡି 2024ରେ ବିଜୟୀ ହେବ। ପଶ୍ଚିମ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିବାକୁ ମୋତେ କୁହାଯାଇଛି। ଯେଉଁଠି ସୁବିଧା ଅସୁବିଧା ଅଛି ତାହା ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ନିକଟରେ ମନ୍ତ୍ରୀପଦ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ସୁଶାନ୍ତଙ୍କ ସମର୍ଥକ। ଏମିତିକି ଶପଥ ଗ୍ରହଣ ସମାରୋହକୁ ଯାଇନଥିଲେ ସୁଶାନ୍ତ। ଆଗକୁ ଦେଖିବାକୁ ବାକି ରହିଲା ସୁଶାନ୍ତଙ୍କୁ ଆଉ କ'ଣ ଗୁରୁଦାୟିତ୍ୱ ମିଳୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।